ଶେଖ ସଫିକୁଦ୍ଦିନ। ଯେଉଁ ଆମେ ବେସିକ୍ ଆଲୋଚନା କରିଥିଲୁ ଯେ ସାରା ଓଡ଼ିଶାର ମୁସଲମାନ ଲୋକଙ୍କ ପାଇଁ ଆଜି ଯେହେତୁ ବରୀ ଏକ ସ୍ୱାଧୀନତା ସଂଗ୍ରାମୀର ପୀଠ, ଏଇଠୁ ଆଜି ଆରମ୍ଭ କରିଛୁ ଯେ ମୁସଲମାନ ଲୋକମାନଙ୍କ ପାଇଁ ଏଜୁକେସନ୍ ହେଉ କିମ୍ବା ଜବ୍ କ୍ଷେତ୍ରରେ ହେଉ, ତାଙ୍କର ରିଜର୍ଭେସନ୍ ପାଇଁ ଆମେ ଦାବି କରୁଛୁ। ତା ସତ୍ତ୍ୱେ ପାଞ୍ଚଟି ମୌଳିକ ସମସ୍ୟା ଯେଉଁ ଅଛି, ତା ଉପରେ ଆମେ ଦାବି କରୁଛୁ। ପ୍ରଥମଟି ହେଉଛି ମୁସଲମାନ ଲୋକମାନଙ୍କ ପାଇଁ ରିଜର୍ଭେସନ୍ ଏଜୁକେସନ୍ରେ 5% ଦିଆଯାଉ, ସର୍ଭିସ୍ କ୍ଷେତ୍ରରେ ମଧ୍ୟ ତାଙ୍କୁ 5% ରିଜର୍ଭେସନ୍ ଦିଆଯାଉ, ମଦରସା ଓ ମସଜିଦକୁ 5T ସରକାରଙ୍କ ଅଧୀନରେ ଡେଭଲପମେଣ୍ଟ କରାଯାଉ। ତାପରେ ଯେଉଁମାନେ ତଲାକ ନେଇଥିବା ଝିଅମାନେ ଆଜି ଅଛନ୍ତି, ତାଙ୍କୁ ସର୍ବନିମ୍ନ ମାସିକ ବେତନ ତାଙ୍କୁ 5000 ଟଙ୍କା କରାଯାଉ। ଯେଉଁମାନେ ଇକୋନୋମିକ୍ ବ୍ୟାକୱାର୍ଡ଼ ଭିତରେ ଅଛନ୍ତି ମୁସଲମାନ ପରିବାର, ତାଙ୍କର ଝିଅମାନଙ୍କର ବାହାଘର କରିବା ପାଇଁ ସର୍ବନିମ୍ନ ସରକାର 5 ଲକ୍ଷ ଟଙ୍କା ଦିଅନ୍ତୁ ବୋଲି ଏତିକି ଆମର ମୌଳିକ ଦାବି। ଏହାକୁ ସାରା ଜିଲ୍ଲାରେ ତାପରେ ରାଜ୍ୟରେ ମଧ୍ୟ କରିବୁ, ଆଲୋଚନା କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ, ମୁଖ୍ୟମନ୍ତ୍ରୀଙ୍କ ସଚିବଙ୍କୁ ମଧ୍ୟ ଭେଟିବୁ। ତାଙ୍କ ସାଙ୍ଗେ ସାଙ୍ଗେ ଆମର ଯିଏ ଅଛନ୍ତି ଅର୍ଗାନାଇଜେସନ୍ ସେକ୍ରେଟାରୀ ବବି ବାବୁ, ତାଙ୍କୁ ମଧ୍ୟ ଭେଟିବୁ, ଭେଟିକି ଆଲୋଚନା କରିବୁ ତାପରେ।
ଭାରତୀ ବେହେରା। ଯେହେତୁ ବରୀ ନିର୍ବାଚନ ମଣ୍ଡଳୀ ଗୋଟେ ଭାଇଚାରାର ନିର୍ବାଚନ ମଣ୍ଡଳୀ, ଏଠି ହିନ୍ଦୁ ମୁସଲମାନ ଲୋକ ବି ମଧ୍ୟ ଏଠି ରହୁଛନ୍ତି। ସେମାନଙ୍କର ଯେଉଁ ସମସ୍ୟା ଥିଲା, ସେମାନେ ଯେଉଁ ତାଙ୍କର ଯେଉଁ ଅଧିକାର ପାଇବା କଥା, ସେଥିରୁ ସେମାନେ ବଞ୍ଚିତ ହେଉଛନ୍ତି। କାହିଁକିନା ଏଠି ଯେତେବେଳେ ଇଏ ସରକାର ଆମର କରିଛନ୍ତି, ଯେଉଁ ରିଜର୍ଭେସନ୍ କରିଛନ୍ତି, ସେଥିରେ SC ST ଅଛି, OBC seat ଅଛି, ଜେନେରାଲ ସିଟ୍ ଅଛି, ଯେଉଁଥିରେ କି ଆମର ଯେଉଁ ମୁସଲମାନ ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ରିଜର୍ଭେସନ୍ ସିଟ୍ଟା ନାହିଁ, ସେଥିପାଇଁ ତାଙ୍କର ଗୋଟିଏ ସମସ୍ୟା ଥିଲା। ସେଇଟାକୁ ଆଜି ଆମେ ଉତ୍ଥାପନ ଏଠି କରିଛୁ। ଆଉ ଆଗାମୀ ଦିନରେ ତ ହେଉଛି ଏଇ ପ୍ରୋଗ୍ରାମ ଚାଲିବ, କାହିଁକିନା ଏଟା ହେଉଛି ଯେହେତୁ ଏଟା ବ୍ଲକ ସ୍ତରୀୟ କରାହେଇଛି, ଏଟା ତାପରେ ଜିଲ୍ଲା ସ୍ତରୀୟ ମଧ୍ୟ କରାଯିବ, ତାପରେ ରାଜ୍ୟସ୍ତରୀୟ ମଧ୍ୟ କରାଯିବ।